ହର ହର ମହାଦେବ। କାହାବତ ଅଛି, କୁକୁର ବିରାଦରୀ କୁକୁରକୁ ସପୋର୍ଟ କରିବ, ଏଟା କିନ୍ତୁ ସତ କଥା। ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରି ହେଲା କୁକୁର ବିରାଦରୀର। ତାଙ୍କର କେ କୁକୁର ଯଦି ଗୋଟେ କିଛି କ୍ଷତି ପହଞ୍ଚିଲା କି ସେ କୁକୁରର ଯଦି ଭୁଲ ବି ଥାଉ, ଆଉ 10ଟା କୁକୁର ଆସିକି ସେ କୁକୁରକୁ ଟେକି ଧରିବେ ଆଉ ତାକୁ ସପୋର୍ଟ କରିବେ।
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନବ।
ଏ ବାଣ୍ଡ, ଇଂଲିଶ ମାନେ ମା ଭଉଣୀ ଚୁଦି ସାରିଲେଣି ବେ। ୱେପନ କୁ ୱେପନ, ୱେପନ କୁ ୱେପନ, ମାନେ ୱେପନ ୱେପନ ମାଗେ ଗାଣ୍ଡି ମାରି ସାରିଲେଣି। ଖାଲିଟା ନିଶା ବାଣ କହିଥିଲା ନା ମୁଁ ତତେ ବାହା ହେମି, କାହିଁକି ସେ ଜାଣିଛି ଏ ମୋରି ବିରାଦିର, ଆମେ ଦି ଜଣ ମିଶିକି ଗାଣ୍ଡିକୁ ଗାଣ୍ଡି ଯୋଡେଇକି ଠିକ ଇଂଲିଶ କହିପାରିବା। ସେଇ ଲାଗି ନିଶା ବାଣକୁ ଚୁଜ୍ କରିଥିଲା।
ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନବ।
ଅଧିକ ଯଦି ଭଡ ଭଡ ହେବ ତାହେଲେ ମୋରି ଭଳିଆ ନାମ ନବ। ଆକ୍ଚୁଆଲି ତୁ ତ ସତରେ ନାମ ନେଇ ସାରିଛୁ, ସେ ନେଇ ତତେ ତୋ ସ୍ତ୍ରୀ ତତେ ଛାଡି ପଳେଇ ସାରିଲାନି। ଶଳା ଛାଡରା ଶଳା।
ଆପଣ ସେ ବିଷୟରେ କିଛି କହିବା ପାଇଁ ଚାହିଁବେ?
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯୋଉଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ ଜଣେ
ରିୟା ତା ବେଲ ତଳେ ଅମ୍ବାନୀକୁ ଚାପି ରଖିଛି ନା, ସେଇ ନାଗି ତା ଗାଣ୍ଡି ପଛରେ ସମସ୍ତେ ଲାଗୁଛନ୍ତି।
ବହୁତ ଥର ରିଲ୍ସରେ ରିୟାର ମୋର ବହୁତ ରିଲ୍ସ ଆମେ କରିଛୁ, ବହୁତ ଥର କରିଛୁ, ଯୋଉଠି ବି ସୁଟିଂ।
ହଁ, ତୁ ରିୟା ଆଉ ତୁ ମିଶିକି ରିଲ୍ସ କରୁଛୁ, ଅନ୍ଧାର ରୁମ୍ ପାଇଗଲେ ଘାଗୁଇ ଲାଗିଛୁ, ଚାରିଟା ଖଟ ବି ଭାଙ୍ଗି ସାରିଛୁ। ରିୟା ରାଣ୍ଡି।
ନାମ ହେ।
ବଲେ ବଲେ ଢାବାରେ ଦେହ ବିକ୍ରି କରିଥିବାରୁ 10ଟା ଟୋକା ପାଖରୁ ଚୁଦାଇ ଲେ।
ବଦନାମୀ सकता है।
ଇମାଜିନ କର, ତମ ସାଙ୍ଗ ଗୋଟେ ଗଛ ଉପରେ ଚଢିଛି, ବାସ୍ ଗଛ ତଳେ ଗୋଟେ ରଡଟି ପୋତା ହେଇକି ଅଛି, ବାସ୍ ସେ ଗଛ ତଳୁ ଅନଫର୍ଚୁନେଟଲି ଗଳି ପଡିଛି ଆଉ ସେ ରଡଟିଟା ଗାଣ୍ଡି ଭିତରେ ଗଳି ଯାଇଛି। ଯେମିତି ରିଆକ୍ସନ ଦେଖ।
ଅଛନ୍ତି ସୁନୀଲ ଭାଇ, ତାଙ୍କ ଉପରେ ସେ ଯେଉଁ ଆଲିଗେସନ୍ସ ଆଣୁଛି ସେ ଝିଅ ଯିଏ ମଦ ବୋତଲ ଫୋପାଡ଼ିଲେ, ଏସବୁ ହେଇପାରିଥାଏ କି ଆପଣଙ୍କୁ ଚାନ୍ସେସ୍ ଲାଗୁଛି ତାଙ୍କ ଘରକୁ?
ସେ ବହୁତ ମୁଁ ଘରକୁ ସୁନୀଲ ମାନେ ତାଙ୍କ ଘରକୁ କେବେ ଯାଏ।
ଏ ଲୁଲୁମ ଚୁଦ୍ରାଉଣ୍ଡୁଆ, ଏ ହଲିବା ବନ୍ଦ କର। ମୁଁ ଜାଣିଛି ତୁ କେଠି ଶଳା ନାଳେତେ ଯାଇଥିଲୁ, ତାପରେ ବୟଫ୍ରେଣ୍ଡ ଆସି ତୋ ଗାଣ୍ଡିରେ ରଡ ଭର୍ତ୍ତି କରି କାଢି ଦେଇଛି, ସେଇଥିପାଇଁ ତୋର ବଥା ହଉଛୁ ଆଉ ବାଧ୍ୟ ବାଧ୍ୟକତାରେ ଆସିକି ଖାଲି ତୁ ମିଡିଆ ଆଗରେ ବାଇଟ୍ ଦଉଛୁ।
ରିୟା ଯଦି ମତେ ଚାଟିତେ ଦେଇନଥାନ୍ତା, ତାହେଲେ ମୋ ଗାଣ୍ଡି ବଥାରେ ରିୟା ପାଇଁ ମୁଁ ବାଇଟ୍ ଦେଇନଥାନ୍ତି। ରିୟା, ତୋ ପାଇଁ ପଛେ ମୋର ଗାଣ୍ଡି ଛିଡିକି ଗାଣ୍ଡିରୁ ରକ୍ତ ବାହାରିଯାଉ, ତୋ ପାଇଁ ମୁଁ କିଛି ବି କରିପାରିମି, କାରଣ ତୁ ମତେ ଚାଟିବାକୁ ଦେଇଛୁ।
କହୁଛି କିଏ ମିଛ କହୁଛି, ଏଇଟା ମିଛ କହୁଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ଏବଂ ବଟ୍ ଗୋଟେ ଅଭିନେତ୍ରୀ ହିସାବରେ କହିବି, ଏଇସବୁ ଜିନିଷ ଭାରି କଷ୍ଟଦାୟକ, ମାନେ ନିଜ ପର୍ସନାଲ ମ୍ୟାଟରଟା ଯେତେବେଳେ ପବ୍ଲିକଲି ଆସେ, ସମସ୍ତଙ୍କୁ ଦୁଃଖ ଦିଏ।
ତୁ ବୋଧେ ତୋ ତଳ ଜିନିଷଟା ଘଷି ଦେଇ ବୋଧେ ଆଖିରେ ଲଗେଇ ଦେଇଛୁ, ସେଇଥିପାଇଁ ତତେ କିଛି ଦେଖାଯାଉନି ନା ନ ଦେଖିଲା ଭଳିଆ ଆକ୍ଟିଂ କରୁଛୁ ନା ନ ଜାଣିଲା ଭଳିଆ ଆକ୍ଟିଂ କରୁଛୁ।
ପାଖରେ ଗାଡ଼ି ଗଲେ, ଏଇଟା କଲେ, ସିଏ କଲେ, ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେନା ଏ ଯୋଉ ବିୟର ଯୋଉ।
ତମେ ବାଣ୍ଡ କହିଲେ କେମିତି ବି ଏ ବାଣ୍ଡ ୟାଙ୍କ ଉପରେ ଗେମ୍ କରୁଛୁ, ଏ ମିଛ କଥା କହୁଛୁ, ମାନେ ଦେଖିଲା ଭଳିଆ ଲାଗୁଛୁ ନା ବେ? ଏତ ବାଣ୍ଡର ବାଣ ବି ତାଙ୍କର ଉପାଡ଼ି ପାରିବନି ବେ, ତମେ ଗୋଟେ ଏତେ ମିଛ କଥା କହୁଛ ନା ବେ? କୁକୁର ବିରାଦରୀ ତ କୁକୁରକୁ ସପୋର୍ଟ କରିବ ନା, ଥୋଡି ନା ମଣିଷକୁ ସପୋର୍ଟ କରିବ। ଗାଇସ୍, ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ କରିବ, ଏଟା ଅଧିକ ଅଧିକ ମାତ୍ରାରେ ସେୟାର କରିବ। ଯଦି ଭଲ ଲାଗିଲା ତ ପ୍ଲିଜ ଭାଇ ଭାବିକୁ ସବସ୍କ୍ରାଇବ କରିଦବ ୟାର। ଏଇଠି ରହିଲି, ନେକ୍ସଟ ଭିଡିଓରେ ଦେଖା ହବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।